ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ବିଶାଲ ସାର୍, ଇତିହାସ ଆଉ ଗୋଟେ କେରକେରା ଟପିକକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ଭିଡ଼ିଓଟା ଦେଖି ସାରିଲା ପରେ ଏତିକି ମଜା ଲାଗିବ ଜାଣିଛ ନା, ମାନେ ପତଲି କମରିଆ ବୋଲେ ହାଇ ହାଇ ଡ୍ୟାନ୍ସଟା କଲେ ବି ଏତିକି ମଜା ଲାଗିବ। ଆଉ ଭାଇ, ଭିଡ଼ିଓଟାରେ ଭାରତର କେବଳ 120 ଜଣ ସୈନିକ ଆର୍ମି 6000 ପାକିସ୍ତାନ ସୈନିକ, ତା ସହିତ 100ଟା ଟ୍ୟାଙ୍କ, ମିସାଇଲ ଲାଗିଥିବା ଟ୍ୟାଙ୍କକୁ ଇମିରି ସୋଦା ସୋଦି ଥିଲେ। ଭାଇ, ଦେଖି ସାରିଲା ପରେ ଓହ ଯେଉଁ ମଜା ଲାଗିବ ପୁରା ଭାବିବ ଭାଇ, ସବସ୍କ୍ରାଇବ ବଟନଟାକୁ ପାକିସ୍ତାନରେ ଭାବିକିରି ଗୁଣ୍ଡ କରିଦେଇଗଲି ଭାବିବ। ଯଦି ଏପର୍ଯ୍ୟନ୍ତ କ'ଣ ନହେଲେ ବାଡ଼େଇ ଦିଅ, ପାକିସ୍ତାନରେ ଭାବି ନାତ ମାରିଦିଅ ସେ ସବସ୍କ୍ରାଇବ ବଟନକୁ। ତ ବନ୍ଧୁ, ଚାଲ ଡେରି ନ କରିକି ଜୟ ଜଗନ୍ନାଥ କହିକି ପୁଣି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲ୍ ଏକ୍ସାଇଟେଡ଼ ଅଛି, ମଜା ଲାଗେ ଭିଡ଼ିଓକୁ ଫଟାଫଟ ସେୟାର କରିବା। ଦେଖ, ଷ୍ଟାର୍ଟ କରିବା। ଭାଇ, ଭାରତ 1947 ମସିହାରେ କ'ଣ ହେଲା? ସ୍ୱାଧୀନ ହେଲା। ତା ସହିତ ପାକିସ୍ତାନ ବି ତିଆରି ହେଲା। ଆମର ଏ ପୋର୍ସନଟା ହେଉଛି ମୂଳ ଭାରତ ଏବଂ ଇଏ ହେଉଛି ପାକିସ୍ତାନ। ହେଲେ ଆପଣ ହୁଏତ ଅବଗତ ନଥାଇ ପାରନ୍ତି, ଯେଉଁଟା ଆମର ବାଂଲାଦେଶ ନଥିଲା, ସିଏ ବି ଥିଲା ଗୋଟେ ପାକିସ୍ତାନର ଅଂଶ। ଅର୍ଥାତ୍ ଇଏ ହେଉଥିଲା ପୂର୍ବ ପାକିସ୍ତାନ, ଇଏ ହେଉଥିଲା ପଶ୍ଚିମ ପାକିସ୍ତାନ। ବୁଝିପାରିଲେ? ଇଏ ହେଉଛି ପଶ୍ଚିମ ପାକିସ୍ତାନ, ଇଏ ହେଉଥିଲା ପୂର୍ବ ପାକିସ୍ତାନ। ଆଉ ଏ ଯେଉଁ ପଶ୍ଚିମ ପାକିସ୍ତାନ ଶଳେ ନାହିଁ, ଏମାନଙ୍କ ସହିତ ଭଲ ପଡ଼ିବାର ନାହିଁ। ମାନେ ଏମାନେ ନିଜକୁ ଶିକ୍ଷିତ ବୋଲି ଭାବିବାର। ପଶ୍ଚିମ ପାକିସ୍ତାନ ଲୋକ, ଏ ଆମେ ଆକା ଧନୀରେ, ଆମେ ଆକା ଆଉ ଦି ଓଳି ଖାଉଛୁ ଆମେ। ହଁ, ଏ ପୂର୍ବ ପାକିସ୍ତାନ ଲୋକମାନଙ୍କୁ କ'ଣ କରେ, ଏ କଳା ବାଲୁ, ଏ ମାଇ ହାତୀ, ଏ ଝିଣ୍ଟିକା ସବୁ ଏଭଳି, ମାନେ ଆଉ କହିବା କଥା ନାହିଁ, ଏମାନଙ୍କୁ ପୁରା ନୀଚ ଦୃଷ୍ଟିରେ ଦେଖୁଥିଲେ। ଏଭଳି ଦୁଃଖ କଷ୍ଟରେ ପୂର୍ବ ପାକିସ୍ତାନ ଲୋକମାନେ ଚଳିବାର। ଧୀରେ ଧୀରେ ଇଲେକ୍ସନ ଚାଲିଲା। ଇଲେକ୍ସନ ଚାଲିବା ସମୟରେ କ'ଣ ହେଲା, ଏଇ ପୂର୍ବ ପାକିସ୍ତାନ ଜଣେ ନେତା ଶେଖ ମୁଜିବୁର ରହମାନ। ଏ ଶେଖ ମୁଜିବୁର ରହମାନ କ'ଣ କରିଥିଲେ ନା ପ୍ରଧାନମନ୍ତ୍ରୀ ପଦ ପାଇଁ ଆପ୍ଲାଏ କରିଥିଲେ। ଫସର ପକିନି ସୌଭାଗ୍ୟକୁ କ'ଣ ହେଲା, ଇଏ ପ୍ରଧାନମନ୍ତ୍ରୀରେ ଜିତିଗଲା। ହେଲେ ମେନ୍ ସେଣ୍ଟର ତାଙ୍କର କୋଉଠି ଅଛି? ଏଇଠି ଅଛି। ଆମର ଯେମିତି ନୂଆଦିଲ୍ଲୀ, ହଁ, ତାଙ୍କର ସେମିତି କ'ଣ ଥିଲା? ପାକିସ୍ତାନ ଗୋଟେ ଜାଗାରେ ଥିଲା। ଇଏ କ'ଣ ଶପଥ ଗ୍ରହଣ କରିବା ପାଇଁ ସେଠି ଗଲା। କିଏ? ଶେଖ ମୁଜିବୁର ରହମାନ। ଏ ଶେଖ ମୁଜିବୁର ରହମାନ ଯେତେବେଳେ ପ୍ରଧାନମନ୍ତ୍ରୀ ପଦରେ କ'ଣ ହେଲା ଯେ ଜିତିଗଲା ଇଲେକ୍ସନରେ, ଏମାନଙ୍କର ଭାଇ ଆଉ ହୃଦୟ ସହି ହେଲାନି। କିସ କରି ଏଇଟାକୁ ଡକେଇଲେ। କାଉ? ଶେଖ ମୁଜିବୁର ରହମାନଙ୍କୁ। କୋଉଠି ଯେ ଶପଥ ଗ୍ରହଣ ପାଇଁ ଡକେଇଲେ। ଡକେଇକିରି ଏମିତି ସୋଦା ସୁଦିଲେ ତାକୁ, କହିଲେ, କେଣ ରେ ବୁଆ, ତୁ ପ୍ରଧାନମନ୍ତ୍ରୀ ହବୁ ରେ, ମାରିବ ପୁଅ, ତୋର ନିଶ ଉଠିଛି ରେ ପ୍ରଧାନମନ୍ତ୍ରୀ ହେବା ପାଇଁ? ଆଁ, କୁଆଡ଼େ ଆଇଛୁ ତୁ? କହିଲେ। ଇଏ କ'ଣ କହିଲା? ଇଏ ବାପା ଶେଖ ମୁଜିବୁର ରହମାନ ଇଏ କ'ଣ ଥିଲା? ଏଲୋନ୍ ହେଇଥିଲା, ଏକୁଟିଆ ଥିଲା। ଇଏ କିସ କରିପାରିବ ଭାଇ? ଇଏ ଯାଇକିରି କ'ଣ କଲା? ନାଇଁ ଭାଇ, ଟିକେ କାଟସାଟି ହେଇସାରିଲା ପରେ ଏଇଟା କ'ଣ କରିଦେଲେ? ଜେଲରେ ମାରିଦେଲେ। ଶେଖ ମୁଜିବୁର ରହମାନଙ୍କୁ ଜେଲରେ ମାରିଦେଲେ। ଅର୍ଥାତ୍ ପୂର୍ବ ପାକିସ୍ତାନ ଲୋକମାନେ ସବୁ ମାନେ ଯେତିକ ଯେଉଁ ଉମିଦ ଥିଲା, ଯେତିକ ସାହସ ଥିଲା, ସବୁ ଭାଙ୍ଗିଗଲା। ଏମାନେ କ'ଣ କଲେ ନା କିସ କରିବାରେ ଭାଇ କି ଅଧା ପୂର୍ବ ପାକିସ୍ତାନର ଲୋକ ଭାରତକୁ ପଳେଇ ଆସିଲେ, ଅଧା ପଳେଇ ଆସିଲେ। ଆଉ ଏମାନେ ଯେତେବେଳେ ଅଧା ପଳେଇ ଆସିଲେ, ଏଇଠି ଆମର କୁଇନ୍ ଶାସନ କରୁଥିଲା ଭାରତରେ। କିଏ? Indira Gandhi, beautiful lady queen Indira Gandhi ଶାସନ କରୁଥିଲେ। ସେ ସମୟରେ ଇନ୍ଦିରା ଗାନ୍ଧୀ ଦେଖିଲେ, କିଅଣରେ ସବୁ ପୂର୍ବ ପାକିସ୍ତାନର ଲୋକ ଭାରତକୁ ଆଇଲେଣି, କିସ ହେଲା, କ'ଣ କାଟସାଟି ଚାଲିଛି ରେ, କ'ଣ ଘୁଘା ଚାଲିଛି କି? ତାପରେ କ'ଣ ଜଣା ପଡ଼ିଲା ନା ଏଇ ଯୋଉ ଶେଖ ମୁଜିବୁର ରହମାନ ଯୋଉ ଥିଲା ପ୍ରଧାନମନ୍ତ୍ରୀ ହେବା ପାଇଁ, ଆକୁ ଭାଇ ପଦରୁ ନାତ ମାରିକି କାଟି ଦେଇଛି, ତାକୁ ଜେଲରେ ମାରି ଦେଇଛି। ସେଥିରେ ଲୋକମାନେ ଡରିକି ଇଆଡ଼େ ଆଇଛେ। ଆଉ ଏମାନେ ବେଶୀ ଅତ୍ୟାଚାର ଆଙ୍କ ଉପରେ କରିବାର, ମାନେ ପଳେଇ ଆସିବେ ଆର୍ମି ମାନେ ପଳେଇ ଆସିବେ। ଏଇଠି ବେଶୀ ରେପ୍ ହେଲା ଭାଇ, ପାଖାପାଖି 3000 ସ୍ତ୍ରୀକୁ ବଳାତ୍କାର କରାହେଲା। ଏମାନେ ଡରିକିରି କ'ଣ ହେଲେ? ଭାରତକୁ ପଳେଇ ଆସିଲେ। ଆଉ ଯେତେବେଳେ ଭାରତକୁ ଆସିଲେ, ଏମାନଙ୍କ ଭିତରେ କେତେ ଜଣ ଉମେଦ ଜାଗିଲା ନା ଆମେ କେତେ ଡରିକି ରହିବା କରିକି ଲାଷ୍ଟକୁ କ'ଣ ହେଲା ନା ମୁକ୍ତି ବାହିନୀ ବୋଲି ଗୋଟେ ଆର୍ମି ସଂସ୍ଥା ବନେଇଲେ ଏମାନେ। କିଏ ଯେ ପୂର୍ବ ପାକିସ୍ତାନ ଲୋକ କ'ଣ ବନେଇଲେ? ମୁକ୍ତି ବାହିନୀ। ମୁକ୍ତି ବାହିନୀ। ଇଏ ମୁକ୍ତି ବାହିନୀ ଲୋକ କ'ଣ କହିଲେ? ଇନ୍ଦିରା ଗାନ୍ଧୀକୁ କହିଲେ, ଭାଇ, ସରି ଭଉଣୀ, ଆମେ ଟିକେ ହେଲ୍ପ କର। ଇଏ କହିଲେ, କରିବା, ଏଥିରେ କ'ଣ, ଆମେ ଦେଖ, ଆମେ ତ ଭାରତର ଲୋକ, କୋମଳ ହୃଦୟ ବ୍ୟକ୍ତି, ଆମେ ହେଲ୍ପ କରିବା। ଏମାନେ କ'ଣ କଲେ ନା ଭାରତରୁ ସୈନ୍ୟ ପଠାଗଲା କୋଉଠି? ମୁକ୍ତି ବାହିନୀକୁ ଟ୍ରେନିଂ ଦେବା ପାଇଁ। ଆଉ ଟ୍ରେନିଂ ଦେଲା ପରେ ଶୋଧି ଦେଇ ପଳେଇଲେ ସବୁ। ଆଉ ଯେତିକ ପାକିସ୍ତାନ ସୈନିକ ନଥିଲେ, ସବୁ ଆଉ କ'ଣ କଲେ? ଶୋଧି ନେଲେ ଗୋଟେ ଆଡ଼ୁ। ହେଲେ ପାକିସ୍ତାନ ଏଗୁଡ଼ା ଦେଖି ସହି ପାରିଲାନି। ସିଏ କ'ଣ କଲା ନା ଏହି ରାସ୍ତା ଦେଇକିରି ଜାହାଜରେ କ'ଣ ପଠେଇଲା? ଆର୍ମି ଅନୁସବୁ ପଠେଇଲା, ହଜାର ହଜାର ଆର୍ମି ଏଠିକି ପଠେଇଲା। ହେଲେ ଏ ରାସ୍ତାରେ କ'ଣ ଥିଲା? ଏଇଟା ହେଉଛି କ'ଣ ଆମର ଜଳପଥ। ଏଇଠି ଥିଲା INS Vikrant, number 1 ଜାହାଜ ପୁରା, ମାନେ ଯାଉ ଆମେରିକା ଦେଖିଲେ ଡରିବାର। INS Vikrant କେରକେରା ଜାହାଜ ପୁରା, ମିସାଇଲ ଫିସାଇଲ ପୁରା ରେଡ଼ି କରି ପୁରା ଥିଲା। ଯେତିକ ସବୁ ଏ ରାସ୍ତା ଦେଇକିରି ସୈନ୍ୟ ସାମନ୍ତ ପୂର୍ବ ପାକିସ୍ତାନକୁ ଯାଉଥିଲେ, ସବୁଆକୁ ଇଏ ଉଡ଼େଇ ଦେଲା।
ଏଇଟା ପାକିସ୍ତାନ କ'ଣ ଗୁଣ୍ଡିଆ ଆଣ୍ଟ ହେଲାଣି, ପୁରା କୋମଳ ହେଇଗଲା। ଇଏ କ'ଣ କଲା ନା, ଏଇ ଯୋଉ ଆଇଏନ୍ଏସ୍ ବିକ୍ରାନ୍ତକୁ ଉଡ଼େଇବା ପାଇଁ କ'ଣ ହଉଛି, ନମ୍ବର ୱାନ୍ ଜାହାଜର ସବୁ ପଠେଇଲା। ସେ ଜାହାଜର ଇଏ ଉଡ଼େଇ ଦେଲା। ଲାଷ୍ଟ ଇଏ କ'ଣ କଲା ଇ ବାପା, ମୋର ଆଉ କିଛି ନାହିଁ, ମୋତେ ଜଣା ପଡ଼ିଲାଣି ମୋ ପୂର୍ବ ପାକିସ୍ତାନ ଯିବ ମୋ ହାତରୁ। ସେଥିଲାଗି ଇଏ କାହାକୁ ସାହାଯ୍ୟ ମାଗିଲା? ନିଜ ପୁରୁଣା ଦୋସ୍ତ ଆମେରିକାକୁ। ଆମେରିକା ଯେତେବେଳେ ଆସିଲା, ଇମିରି ଭାଇ, ଭାରତ ପୁରା କଥା ନାଙ୍ଗଳ ଠିଆ କରିଦେଲା। କହିଲା, ଆଉ କିସ ମୋ ହାତରେ ଆଉ କିଛି ହେବାର ନାହିଁ, ହାରିଲି ଏଥର ମୁଁ। ଆମେରିକା କ'ଣ କଲା? ସେଭେନ୍ଥ ଫ୍ଲିଟ୍, ଯେଉଁଟାକି ପୃଥିବୀର ସବୁ ଲୋକ ଡରୁଥିଲେ ସେ ଜାହାଜକୁ, 30ଟା ଖଣ୍ଡେ ଜାହାଜ ଧରିକି ଆଇଲା। ଆଉ ଏ ରାସ୍ତା ଦେଇ ଆଇଲା। ଆଉ କାହାକୁ ଉଡ଼େଇ ଦେବା ପାଇଁ? ଏ ଆଇଏନ୍ଏସ୍ ବିକ୍ରାନ୍ତ ଉଡ଼େଇବା ପାଇଁ। ଆଉ 30ଟା ଖଣ୍ଡେ ଜାହାଜ, ସେଭେନ୍ଥ ଫ୍ଲିଟ୍। ସେ ସମୟରେ ଆମର ଇନ୍ଦିରା ଗାନ୍ଧୀ ଆଉ ଭାଇ ଚୁଟି ପୁରା କ'ଣ ହେଲା, ଝଡ଼ିଗଲା। କିସ କରିବା ଭାଇ, ମୁଣ୍ଡ ଟେନସନ୍ ଟିଣ ହେଇଗଲାଣି, କିସ କରିବା? ଲାଷ୍ଟକୁ ସେ କାହାକୁ ହେଲ୍ପ ମାଗିଲେ? ରୁଷିଆକୁ ହେଲ୍ପ ମାଗା ହେଲା। ଇନ୍ଦିରା ଗାନ୍ଧୀ କଲ୍ ଲଗେଇଲେ, ଏ ଭାଇନା, ରୁଷ ଭାଇନା, ଆମତି ସାହାଯ୍ୟ କରବା, ଆମର ଆଉ କିଛି ନାହିଁ, ଆମ ଚୈତନ ଉଡ଼େଇ ଦେଲେଣି, ସେଭେନ୍ଥ ଫ୍ଲିଟ୍ ଧରି ଆଇଲାଣି, ପୁରା ଧ୍ୱଂସ କରିଦେବ ମୋତେ। ମୁଁ ତାକୁ ସାହାଯ୍ୟ କଲା ବେଳୁ ମୋର ଠିପି ହୁଗୁଳି ଗଲାଣି, ମୋତେ କ'ଣ ହେଲ୍ପ କର। ସେ କହିଲା, କାଇଁ ରାଗୁଛ ବା, ଟେନସନ୍ ନେଉଛ କ'ଣ ପାଇଁ? ଆଇଲା ସିଏ ସୈନ୍ୟ ସାମନ୍ତ ଧରିକି ପୁରା ଆଗରେ। ଆଉ 45th, ଇଏ ଆଇଥିଲା ସେଭେନ୍ଥ ଫ୍ଲିଟ୍, ଇଏ ଆଣିଲା 40th fleet, ମାନେ ପାଖାପାଖି 60ଟା ଖଣ୍ଡେ ଜାହାଜ ଧରି ଆଇଲା। ଆଉ ସେଇ ଭିତରେ ବମ୍ ଫମ୍ ପୁରା ଏଟମ୍ ବମ୍ ପୁରା ଖଞ୍ଜି ଆଣିଛି, 200ଟା ଖଣ୍ଡେ ଏଟମ୍ ବମ୍ ପୁରା ଲଗେଇ ଯାଇଛି ରୁଷିଆ। ଆଗେ ତ ଏଇଠି ଯେ ଠିଆ କରିଦେଲା ସମାନେ। ଆଉ ଏଇଠି ଆମର ଆଇଏନ୍ଏସ୍ ବିକ୍ରାନ୍ତ ଅଛି, ଏଇଠି ସବୁ ଆଗ ଜାହାଜ ଠିଆ କରିଦେଲା। କାହିଁରେ ଶ୍ୱଶୁର ପୁଅମାନେ, ଆସ ଆସ, କୋ ଶ୍ୱଶୁର ପୁଅ ଆଏ, ଉଡ଼େଇ ଦେବି। ଆଉ ଭାରତକୁ ଯଦି କିଏ ଆଖି ଉଠେଇଲେ ମାନେ ଆଖି ଟାଳି ଦେବି। ଇଏ ମୋର ହିରୋଇନ ବର୍ତ୍ତମାନ, ମୋ ହିରୋଇନ ଉପରେ ଯେ ଆଖି ପାଖେ ରଖିବି, ଆଖି ଖୋଳିକି କାଢି। ଇଏ ଆଇଲା କିଏ? ଆମେରିକା ଆଇଲା ସେଭେନ୍ଥ ଫ୍ଲିଟ୍ ଧରିକିରି। କଣଟା ଶ୍ୱଶୁର ପୁଅ ରୁଷିଆ, ବେଶୀ କ'ଣ କନ କନ ଛନ ଛନ ହଉଛୁ? ଏଇଟା ତ ହିରୋଇନ ରେ। ଆଉ ପୁଅ ଏଟମ୍ ବମ୍ ଧରି ଆଇଛି ରେ, ସେଭେନ୍ଥ ଫ୍ଲିଟ୍ରେ ପୁରା ଖଞ୍ଜି ରଖିଛି, ବେଶୀ ପାଟି କରୁ ଉଡ଼େଇ ଦେଇ ରେ ପୁଅ। ଆରେ ରୁଷିଆ କ'ଣ କହିଲା? ବାପ, ମୁଁ ଯେତିକ ଯୋଉ ବମ୍ରା ରଖିନି, ମୋ ପିଲା ଖେଳିବା ପାଇଁ ରଖିନି ରେ ପୁଅ, ଗଣିନି ମୁଁ କେତେଟା ଖଞ୍ଜିକିରି ଆଣିଛି। ପକେଇଲା ବେଳୁ ତୋ ଉପରେ ପକେଇ ପକେଇ ଗଣିବି। ହେଠି ଗୋଟେ ପଡ଼ିଲା ଏକ, ତିନିଟା ପଡ଼ିଲା ଚାରି ହେଇଗଲା, ପାଞ୍ଚଟା ପଡ଼ିଲାଣି ନଅ ହେଇଗଲା। କିନ୍ତୁ ପକେଇ ପକେଇ ଗଣିବି ରେ ପୁଅ, ମୁଁ କେତେଟା ଆଣିଛି ତୁ ହେଲେ ଜାଣିନୁ କି ମୁଁ ହେଲେ ଜାଣିନି। ଏଟମ୍ ବମ୍ ମତେ ରଖି ଆଣିଛି ମୁଁ କ'ଣ ଯେତେଟା ଥିଲା ମୁଁ କ'ଣ ପିଲା ଖେଳିବା ପାଇଁ ରଖିଛି ରେ ପୁଅ? ଇଆଡ଼ା ଦେଖିବା ଲାଗିଯିବା। ଇଏ କରେ ଶଳା, ତାଙ୍କେ 2 ଜଣ ମାଡ଼ ନାଗି ମୁଁ କଣ ଭିତରେ ପଇରେ ଶଳା ମୋର ଉଡ଼େଇ ଦେବ ହେଲେ ମୋର ଚୈତନ୍ୟ ଉଦୟ ହେଇଯିବ କହି ସିଏ କ'ଣ କହିଲା? ନାଇଁ ଭଉଣୀ, ଦେଖ ତମ ଇଚ୍ଛା। ପାକିସ୍ତାନକୁ କହିଦେଲା, ନାଇଁ ଆମେ ବର୍ତ୍ତମାନ ଟିକେ ଲେଟ୍ ହେଇଗଲୁଣୁ, ଆଉ ସେଠି ରୁଷିଆ ଆଇଲାଣି, ତାଙ୍କେ ହିରୋ ହିରୋଇନ କିସ ପୁରା ରାଇଡ୍ ଉପରେ ଅଛି, ଯଦି ମୋ ଉପରେ ଯଦି କିଛି ନଜରଟା ପକେଇଲେ ମାନେ ବିଣ୍ଡା କରିଦେବେ ମୋତେ। ସେଥିଲାଗି ନାଇଁ ଭଉଣୀ, ତମର ଲେଖା ତମର JLT ଯାହା ଲେଖା ତାର। ଇଏ ପଳେଇଲା। ଏ ଯୋଉ ସେଭେନ୍ଥ ଫ୍ଲିଟ୍ ଆଇବା ସମୟ ନାଇଁ କି, ୟାର ଦେଖି ସ୍ପେନ୍ ଧରି ପଳେଇଥିଲା ତାର ଜାହାଜ ସବୁ। ରୁଷିଆ ମାନେ ଆମେରିକା ସହିତ ବାହୁଡ଼ିକିରି ପଳେଇଲା, ୟା ସ୍ପେନ୍ର ଆଉ ହାତ ପାଇଲାନି, ସିଏ ଲାଙ୍ଗ ଟେକି ଧୀରେ ପଳେଇଲା। ବର୍ତ୍ତମାନ କ'ଣ ଏ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଲୋକମାନେ ଭାବିଲେ, ନାଇଁ ଆମ ହାତରୁ ଗଲା ପୂର୍ବ ପାକିସ୍ତାନ। ହେଲେ ଗଲା ସିନା, ଆମେ ଛାଡ଼ିବାର ନାହିଁ, ବିଣ୍ଡା କରିଦେବୁ। ଏପଟ ସିନା ଯୁଦ୍ଧ ଗରମ ଥିଲା, ଏପଟେ ସୈନ୍ୟ ସାମନ୍ତ ଟିକେ କମ୍ ଥିଲେ ଆମର। ସିଏ କହିଲା, ଇଆଡ଼ୁ ମୁଁ ଆଟାକ୍ କରି କରି ଫାଳିଡ଼ି ଏପଟ ଆଡ଼ୁ ଧରି ପଳେଇ, ଇଏ ଆମର ଏତିକ ନେବ ପାରା, ଆମେ ମୁଁ ଇଆଡ଼ୁ ଧରି ପଳେଇ ଫାଳିଡ଼ି। ଆଉ ଭାବିକିରି ଇଆଡ଼ୁ 6000 ସୈନିକ, ତା ସହିତ 100ଟା ଟ୍ୟାଙ୍କ, ପୁରା ମିସାଇଲ ଫିସାଇଲ ପୁରା ରେଡି କରି ଆଇଲା ଇଆଡ଼ୁ। ଆଉ ଯୋଧପୁର ଲାଇନ୍ ଆଡ଼ୁ ଆଇଲାଣି। ଆଉ ଆହୁରି ପୁଣି କିଣି ଶ୍ୱଶୁର ପୁଅ ରାତିରେ ଆଟାକ୍ କରିଛି, ଅର୍ଦ୍ଧରାତିରେ ଭିତରେ ପଇକି ଆଇଲାଣି। ସେଇ ଭିତରେ କ'ଣ ହେଲା, ଆମର ଏଠି କେବଳ ସୈନ୍ୟ ଥିଲେ 120ଟି ସୈନ୍ୟ, କେବଳ 120ଟା ସୈନ୍ୟ। ଆଉ ଏ 120ଟା ସୈନିକକୁ କଣ୍ଟ୍ରୋଲ କରୁଥିଲେ ମେଜର ଚାନ୍ଦପୁରୀ। ମେଜର ଚାନ୍ଦପୁରୀ ଆଉ 120ଟା ସୈନିକ ଏଇଠି ଅଛି। ସିଆଡ଼ୁ ଆଇଲା ସେ ପାକିସ୍ତାନ। ଆଉ ଇଆଡ଼ୁ ଯେତେବେଳେ ପାକିସ୍ତାନ ସୈନିକମାନେ ଆସିଲେ, 6000 ଖଣ୍ଡେ ସୈନିକ, ଭାରତର ଆମର ଗୁଇନ୍ଦା ସଂସ୍ଥା କୋଭଳି ଜଣା ପଡ଼ିଗଲା। ସିଏ କ'ଣ କଲେ? ମେଜର ଚାନ୍ଦପୁରୀ କହିଲେ, ବାପ ଚାନ୍ଦା, ତୁ ବାହାରି ପଡ଼େ, ନହେଲେ ତତେ ଦଳି ଦେବେ। କହିଲେ, ଛାଡ଼ିବାର ନାହିଁ, ଆସୁ ଦେଖିବା କୋ ଶ୍ୱଶୁର, 120 ଲୋକ ସୈନିକ ଅଛି ପରା, ମତେ ମିଶେଇ 121, ଆସୁ ଦେଖିବା ଦଳି ଦେବି ହେଲେ କହିଲେ। ସେଠି ଆଉଥରେ ବଡ଼ ଘମାଘୋଟ ଯୁଦ୍ଧ ଚାଲିଲା। ହଁ, ସେଇଠି ପୁଣି ଆଉଥରେ କ'ଣ ଚାଲିଲା ନା, ଏମାନଙ୍କ ପାଖରେ 120 ସୈନିକ ଅଛି, ସେମାନେ 6000 ସୈନିକ ଆଇଲେଣି, କିସ କରିବା ନା ଟିଫିନ ଫାଳ ରଖା ରଖି କରିକିରି ଟିଫିନ ଫାଳ ଚାହିଁ, ସିଏ ଗୋଟେ ଅଲଗା ଷ୍ଟୋରି। ଯଦି କମେଣ୍ଟ କରିବ ପେପର ଉପରେ, ଓ ଟିଫିନ ଫାଳକୁ ଡରେଇକି ତାଙ୍କେ ଟିକେ ଏଭଳି କରାହେଇଥିଲା। ତାପରେ ବଜରଙ୍ଗବାଲି ଉପର ଆଡ଼ୁ ଆସିଥିଲେ ଉଡ଼ି ଉଡ଼ି, ଇଣ୍ଡିଆନ୍ ଏୟାରଫୋର୍ସ ପୁରା ଦାବି ଦେଇ ପଳେଇଥିଲେ। ଏଇଟା ଗୋଟେ ନମ୍ବର ୱାନ୍ ଷ୍ଟୋରି ହେବ। ଯଦି କମେଣ୍ଟ କରିବ ଭାଇ, ପେପର ଉପରେ କହିବି, ମଜା ଲାଗିବ ପୁରା। ଏଭଳି ସବୁ ଯୁଦ୍ଧ ସୁଦ୍ଧ ସବୁ ସରିସାରିଲା ପରେ, ୟାକୁ ହନୁମାନ ଡୋଜ ପଡ଼ିସାରିଲା ପରେ ଏମାନେ ସବୁ ଗଲେ। ଏଇଠି ପାଖାପାଖି 93,000 ପାକିସ୍ତାନ ସୈନିକ ସରେଣ୍ଡର କଲେ।
ଆଉ ଏଇଟା Guinness Book of World Record ସ୍ଥାନ ପାଇଛି। ପୃଥିବୀର ଏବେ ପର୍ଯ୍ୟନ୍ତ ସେ ରେକର୍ଡ କି ଭାଙ୍ଗିନି। 93,000 ସୈନିକ ସରେଣ୍ଡର କରିଛନ୍ତି, ସେଇଟା ପୁଣି ପାକିସ୍ତାନର। ତ ବନ୍ଧୁ, ଏଭଳି ଭାବରେ କ'ଣ ହେଇଥିଲା? ଭାରତ ବାଂଲାଦେଶ ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥିଲା ଏବଂ ଏ ବାଂଲାଦେଶର ପୂର୍ବ ନାମ କ'ଣ ଥିଲା? ପୂର୍ବ ପାକିସ୍ତାନ। ଏବଂ ଭାରତ ଯୋଗୁଁ ସିଏ ବର୍ତ୍ତମାନ କ'ଣ ଏକ ନୂତନ ରାଷ୍ଟ୍ରରେ ପରିଣତ ହେଇକରି ବାଂଲାଦେଶ ନାମରେ ଅଛି। ତ ଭାଇ, ଯଦି ତୁମେ ସଚ୍ଚା ଇଣ୍ଡିଆନ୍ ହେଇଥିବ ନା, ଭିଡ଼ିଓକୁ ଲାଇକ୍ କର। ଏବଂ ମୁଁ ଫାଷ୍ଟରୁ କ'ଣ କହିଛି? ପାକିସ୍ତାନ ଲୋକ ବୋଲି ଭାବିକି ସେ ସବସ୍କ୍ରାଇବ୍ ବଟନ୍ ନେଇକି ସେଇଟାକୁ ପୁରା ନତ କଲ। ଭରସା ଅଛି, ନିଶ୍ଚିତ ଭାବରେ କରିଥିବ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ଷ୍ଟୋରି ସହିତ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।